ଖେଳ ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ईश्वर से कुछ मांगना हो तो संत कृपा ही मांगिए। ईश्वर से कुछ पूछना हो तो सद्गुरु का पता पूछिए। ईश्वर से कुछ मांगना हो तो संत कृपा ही मांगिए। संत कृपा है पावन धारा, सद्गुरु है श्री दया सागर। एक नजर से कर दे जीवन सुंदर पावन पुण्यवान, सुंदर पावन पुण्यवान। ईश्वर से कुछ मांगना हो तो संत कृपा ही मांगिए। ईश्वर से कुछ पूछना हो तो सद्गुरु का पता पूछिए।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଭକ୍ତ ପାଳକ, କରୁଣାର ମହାସିନ୍ଧୁ ଶ୍ରୀ ଗୁରୁବର, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ କୃପାନିଧି, ତୁମରି କୃପା ଜଳରେ ଆମକୁ କୃପାସିକ୍ତ କରାଅ ପ୍ରଭୁ। କିଛି ଦିଅ ଅବା ନ ଦିଅ, କିନ୍ତୁ ତୁମର କୃପା ପାଇବା ପାଇଁ ଆମକୁ ଯୋଗ୍ୟ କରିଦିଅ ଅଥବା ସୁଭକ୍ତଟିଏ କରିଦିଅ। ଆମକୁ ଦୁନିଆ ପ୍ରତି ନିର୍ଲିପ୍ତ କରି ପାପ କବଳରୁ ବିମୁକ୍ତ କରିଦିଅ। ଆମ ଦ୍ୱାରା ନିଷ୍କାମ କର୍ମ କରାଇ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଯୋଗ୍ୟ କରିଦିଅ ପ୍ରଭୁ। ହେ ଗୁରୁଦେବ, ଗୁରୁଧନ, ତୁମ ପୟରରେ ଆମେ ସମର୍ପିତ। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଆମକୁ ପ୍ରସ୍ତୁତ କରିଦିଅ। ତୁମ ଉପଦେଶକୁ ପାଳନ କରି, ତୁମ ଆଦେଶକୁ ମନରେ ଧରି, ତୁମରି ନାମକୁ ମୁଖରେ ଧରି ଆମେ ଯେପରି ଏ ଜୀବଯୋନିକୁ ପାରି ହୋଇଯାଉ। ତୁମେ ଅସୀମ ଦୟାବନ୍ତ, ତୁମର କର୍ମ ବିଶ୍ୱବ୍ୟାପ୍ତ। ଆମର ସମସ୍ତ କର୍ମ ପ୍ରାରବ୍ଧକୁ ଧ୍ୱଂସ କରି ଆମ ଭିତରେ ଭାବ ଭରିଦେଇ ଆମକୁ ନିଜର କରିଦିଅ। ଆମକୁ ସମଭାବ ସମ୍ପନ୍ନ କରି ଆତ୍ମାରେ ପ୍ରତିଷ୍ଠିତ କରାଅ ପ୍ରଭୁ। ଅନ୍ୟର ମଙ୍ଗଳ ଚିନ୍ତା କରିବାକୁ ଆମକୁ କୃପା କର ପ୍ରଭୁ। ଆମକୁ ଦୋଷ ଦୃଷ୍ଟିରୁ ମୁକ୍ତ କର। ଅନ୍ୟର ଦୋଷ ଦେଖିବା ପରିବର୍ତ୍ତେ ଆମକୁ ସ୍ୱ ଅବଗୁଣକୁ ଦେଖି ତାକୁ ପରିବର୍ତ୍ତନ କରିବାର ମାର୍ଗ ଦେଖାଅ। ଆତ୍ମଚିନ୍ତନ, ଆତ୍ମସମୀକ୍ଷାରେ ଆମର ମନକୁ ନିୟୋଜିତ କର। ଆମ ମନରେ ଶୁଦ୍ଧ ଭକ୍ତି, ଶୁଦ୍ଧ ସଂସ୍କାର ଜାଗ୍ରତ କରାଇ ଆମକୁ ଗୁରୁମୁଖୀ କରିଦିଅ। ଆମ ମନରେ ପ୍ରେମ ଶକ୍ତି ଜାଗ୍ରତ କରାଇ ଆମକୁ ସ୍ୱରୂପ ଜ୍ଞାନ ପ୍ରଦାନ କର।
ଭକ୍ତଙ୍କ ପରି କୃପା କରି ଦିବ୍ୟ ଧାମକୁ ତ୍ୟାଗ କରି ଶ୍ରୀ ଗୁରୁ ଆସନ୍ତି ଧରାରେ କର୍ମୀ ମଣ୍ଡଳୀର ସାଥିରେ। ସୁଭକ୍ତ ମାତ୍ର କର୍ମ କରି ଛାଡ଼ଇ ଫଳ ଗୁରୁ କରେ। ଗୁରୁ ଆଜ୍ଞାରେ କର୍ମ କରି ଗୁରୁଙ୍କୁ ହାନି ଲାଭ ଛାଡ଼େ।
ଶ୍ରୀ ଗୁରୁ ଧରାଧାମକୁ ଆସନ୍ତି କାହିଁକି? ଭକ୍ତଙ୍କ ଉପରେ କୃପା କରିବା ପାଇଁ। ସେ ତ ଦିବ୍ୟଧାମରେ ଅବସ୍ଥାନ କରନ୍ତି, ଭକ୍ତଙ୍କ ଅଧୀନ ସେ। ଭକ୍ତଙ୍କୁ କୃପା ପ୍ରଦାନ ପାଇଁ ସେ ସ୍ୱୟଂ ଦିବ୍ୟଧାମ ପରିତ୍ୟାଗ କରି ଧରାକୁ ବା ପୃଥିବୀକୁ ଆସନ୍ତି। କେବଳ ନିଜେ ଆସନ୍ତି ନାହିଁ, ସାଙ୍ଗରେ କର୍ମୀମଣ୍ଡଳୀ ଯେଉଁମାନେ ଗୁରୁଙ୍କର ଦିବ୍ୟ ଓ ଲୋକହିତକର କାର୍ଯ୍ୟ କରିବେ, ସେମାନଙ୍କୁ ମଧ୍ୟ ସାଥୀ କରି ଆଣନ୍ତି। ସୁଭକ୍ତ ଗୁରୁ ନିର୍ଦ୍ଦେଶିତ ହୋଇ କେବଳ କର୍ମ କରିଚାଲେ, କିନ୍ତୁ ଫଳକୁ ଗୁରୁଙ୍କ ହସ୍ତରେ ନ୍ୟସ୍ତ କରିଥାଏ। ଗୁରୁଙ୍କ କାର୍ଯ୍ୟର ମହତ୍ ଉଦ୍ଦେଶ୍ୟ ରହିଥାଏ। ତେଣୁ ଭକ୍ତର କର୍ମର ଫଳ ନିର୍ଦ୍ଧାରିତ ହୋଇଥାଏ ଓ ଗୁରୁ ସେହି ଫଳ ପ୍ରଦାନ କରିଥାନ୍ତି। ଗୁରୁଙ୍କ ଆଜ୍ଞାରେ ସୁଭକ୍ତ କର୍ମ କରିଚାଲେ। ହାନି ଲାଭ, ଭଲ ମନ୍ଦ, ସଫଳତା ଅସଫଳତାକୁ ଗୁରୁଙ୍କ ଉପରେ ଛାଡ଼ି ଦେଇଥାଏ ସେ।
ସୂର୍ଯ୍ୟର ପ୍ରଖର କିରଣ ଧରାରେ ଜଗାଇ ଜୀବନ, ଧରାରେ ବିକିରଣ କରେ ତେଜ ତାପ କିରଣ ଝରେ। ବୋଲେ ହେ ଗୁରୁ ସବୁ ନିଅ, ମନରେ ଭକତି ଜଗାଅ, ଲଗାଅ ସଦା ନିଜ କର୍ମେ, ଠାବ ଦିଅ ନିଜ ଚରଣେ।
ଗୁରୁ ସୂର୍ଯ୍ୟଙ୍କ ପରି ହୋଇଥାନ୍ତି। ସୂର୍ଯ୍ୟଙ୍କ ଉଜ୍ଜ୍ୱଳତା, ପ୍ରଖର କିରଣ ହିଁ ପୃଥିବୀରେ ଜୀବନକୁ ଜନ୍ମ ଦେଇଥାଏ। ବୃକ୍ଷ, ଲତା, ଜୀବ, ଜନ୍ତୁ, ମନୁଷ୍ୟ ସମସ୍ତେ ସୂର୍ଯ୍ୟ କିରଣରୁ ଜୀବନ ପାଇଥାନ୍ତି। ସୂର୍ଯ୍ୟ ରଶ୍ମି ଧରାରେ ବିକିରଣ ହେଲା ପରେ ତେଜ, ତାପ ଓ କିରଣ ଝରିପଡ଼େ ପୃଥିବୀରେ ଏବଂ ଜୀବନର ସଞ୍ଚାର ହୋଇଥାଏ। ସୁଭକ୍ତ ଗୁରୁ ସୂର୍ଯ୍ୟଙ୍କର କିରଣକୁ ବିଚ୍ଛୁରିତ କରି ଜନକଲ୍ୟାଣରେ ବ୍ରତୀ ହୁଏ। ଭକ୍ତ କହିଥାଏ, ହେ ଗୁରୁ, ଯାହା ମୋର ସେ ସବୁକୁ ଆପଣ ନେଇଯାଆନ୍ତୁ, ଆପଣ ଗ୍ରହଣ କରନ୍ତୁ। ମୋ ମନରେ କେବଳ ଭକ୍ତ ଜନ୍ମାନ୍ତୁ, ମୋତେ ଭକ୍ତି ରସର ଅମୃତ ପ୍ରଦାନ କରନ୍ତୁ। ଆପଣଙ୍କ ସମସ୍ତ କର୍ମରେ ମୋତେ ନିୟୋଜିତ କରି ରଖନ୍ତୁ, ଆପଣଙ୍କ ଚରଣରେ ମୋତେ ସ୍ଥାନ ଦିଅନ୍ତୁ। ମୁଁ କେବଳ ଏତିକି ଚାହେଁ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ଗୁରୁ ଭକ୍ତି ଓ ଗୁରୁ ତତ୍ତ୍ୱର ଅପୂର୍ବ ସମାହାର। ପ୍ରକୃତରେ ଗୁରୁ ବିନା ମୁକ୍ତି ନାହିଁ। ଭକ୍ତର ମୁକ୍ତିର କାରଣ ପାଇଁ ହିଁ ଗୁରୁ ଧରାବତରଣ କରିଥାନ୍ତି ଓ ତାଙ୍କର କର୍ମ ଦିବ୍ୟ ଓ ବ୍ୟାପକ ହୋଇଥାଏ। ଶ୍ରୀ ଗୁରୁ ହେଲେ ବୈରାଗୀ, ନିର୍ଲିପ୍ତ ଓ ଉଦାର। ନର ହେଉଛି ଜୀବାତ୍ମା, ଶ୍ରୀ ଗୁରୁ ହେଉଛନ୍ତି ଶିବାତ୍ମା। ସେ ଭବମାୟାରୁ ମୁକ୍ତ ଅଟନ୍ତି। ତାଙ୍କ ଅଧୀନରେ ପ୍ରକୃତି ଆତଯାତ ହେଉଥାଏ। ଗୁରୁଙ୍କର ଇଚ୍ଛାରେ ସପ୍ତଲୋକ ପରିଚାଳିତ ହୁଏ। ଗୁରୁ ଅସୀମ ହେଲେ ହେଁ ଜନକଲ୍ୟାଣ ପାଇଁ ନିଜକୁ ସୀମିତ ରଖନ୍ତି। ଗୁରୁଙ୍କ ଅନ୍ତରରେ ସମସ୍ତ ଦୈବୀ ଶକ୍ତି କ୍ଷରଣ ହେଉଥାଏ। ଶ୍ରୀ ଗୁରୁ ହେଲେ ଈଶ୍ୱର ପ୍ରେରିତ। ବିଶ୍ୱରେ ଯାହା ସବୁ ଘଟେ ଗୁରୁ ସବୁ ଜାଣନ୍ତି। ବ୍ରହ୍ମଲୀଳାର ଗୁରୁ ହିଁ ଏକମାତ୍ର ସାକ୍ଷୀ। ପ୍ରଭୁଙ୍କର ଚିରାଚରିତ ନିୟମକୁ ମାନି ନର ଓ ପ୍ରାଣୀଙ୍କର ସେବା କରନ୍ତି। ଅସଂଖ୍ୟ ଜଗତ ପ୍ରଭୁଙ୍କର କଳ୍ପନାରୁ ସୃଷ୍ଟ। କିଏ କେଉଁଠି ଜନ୍ମ ହେବ, କେଉଁ ଗ୍ରହରେ କେଉଁ ପ୍ରକାର ଚେତନାର ପ୍ରଗତି ହେବ, ତାହା ଗୁରୁ ହିଁ ନିର୍ଣ୍ଣୟ କରିଥାନ୍ତି। ଭକ୍ତର ଜନ୍ମ ଓ ମୃତ୍ୟୁରେ ଶ୍ରୀ ଗୁରୁଙ୍କର ନିର୍ଣ୍ଣୟ ଥାଏ। ଶ୍ରୀ ଗୁରୁ ନର ସାଥିରେ ନରଭାବ, କିନ୍ତୁ ହୃଦୟରେ ଶିବାତ୍ମା ବା ବିଶ୍ୱାତ୍ମାର ସ୍ୱଭାବ ଥାଏ। ଶ୍ରୀ ଗୁରୁଙ୍କ ଚରିତ୍ର ଦେବତାଙ୍କୁ ଅଗୋଚର ଥାଏ। ଗୁରୁଙ୍କ ବିଷୟରେ ଜ୍ଞାନ ଦେବାକୁ ଗୁରୁ ହିଁ କେବଳ ସକ୍ଷମ ଥାଆନ୍ତି। ଚିନ୍ମୟ ସତ୍ତା ବିଶିଷ୍ଟ ଶ୍ରୀ ଗୁରୁଙ୍କର ପଦକମଳରୁ ସଦା ସର୍ବଦା ଦିବ୍ୟ ଶକ୍ତି ପ୍ରବାହିତ ହେଉଥାଏ। ତେଣୁ ଉତ୍ତମ ଶିଷ୍ୟ, ସାଧକ, ଯୋଗୀ ଶ୍ରୀ ଗୁରୁଙ୍କର ଚରଣ କମଳରେ ସଦା ସର୍ବଦା ଧ୍ୟାନପୂର୍ବକ ପ୍ରଣାମ କରିଥାନ୍ତି। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
धन्य धन्य श्री सद्गुरु मेरे, साईनाथ श्री कृपा निधान। जन्म जन्म में अपने चरण में इस संतान को दे दो स्थान, इस संतान को दे दो स्थान। ईश्वर से कुछ मांगना हो तो संत कृपा ही मांगिए। ईश्वर से कुछ पूछना हो तो सद्गुरु का पता पूछिए, सद्गुरु का पता पूछिए, सद्गुरु का पता